ଅଛି 2025। ଏହା ସହିତ ଅନେକ କିମ୍ବଦନ୍ତୀ ତାରକା ବି ଏହି ବର୍ଷରେ ଆମଠୁ ବିଦାୟ ନେଇଛନ୍ତି। ତେବେ ଏହି ବର୍ଷ ଅନେକ ଆଶ୍ଚର୍ଯ୍ୟଜନକ ମୃତ୍ୟୁ ଖବର ଶୁଣିବାକୁ ମିଳିଛି, ଯାହାକି ଫ୍ୟାନ୍ସମାନଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି। ତେବେ ଇଣ୍ଡଷ୍ଟ୍ରି ଧର୍ମେନ୍ଦ୍ର ଏବଂ ଶେଫାଲି ଜରିୱାଲାଙ୍କ ପରି ଅନେକ ତାରକାଙ୍କୁ ହରାଇଛି। ସମଗ୍ର ମନୋରଞ୍ଜନ ଶିଳ୍ପକୁ ଶୋକର ଛାୟାରେ ବୁଡ଼ାଇ ଦେଇଛି। ତେବେ କିଛି ସେଲିବ୍ରିଟିଙ୍କ ଦେହାନ୍ତ ଆକସ୍ମିକ ଓ ସକିଂ ଥିଲାବେଳେ ସେମାନଙ୍କ ପ୍ରଶଂସକମାନେ ସ୍ତବ୍ଧ ହୋଇଯାଇଥିଲେ। ଏହି ଶିଳ୍ପର ମହାନ ବ୍ୟକ୍ତିଙ୍କ ବିୟୋଗ ଏବେ ବି ସେମାନଙ୍କ ପ୍ରଶଂସକମାନଙ୍କୁ ଭାଙ୍ଗିଛି ଆଉ ସବୁବେଳେ ରହିବ ବୋଲି କୁହାଯାଉଛି। ସୂଚନା ରହିଛି, 2025 ମସିହାରେ ସବୁଦିନ ପାଇଁ ଦୁନିଆ ଛାଡ଼ି ଯାଇଥିବା ତାରକାମାନଙ୍କ ବିଷୟରେ ଆଲୋଚନା କରିବୁ। ସେମାନଙ୍କ ବିୟୋଗ ପ୍ରଶଂସକ ଏବଂ ସେମାନଙ୍କ ପରିବାରକୁ ଜୀବନବ୍ୟାପୀ ଯନ୍ତ୍ରଣା ଦେଇଯାଇଛି। ତେବେ ଏହାରି ଭିତରେ କିମ୍ବଦନ୍ତୀ ଅଭିନେତା ଧର୍ମେନ୍ଦ୍ରଙ୍କ ବିୟୋଗ ସବୁଠାରୁ ମର୍ମାହତ ରହିଥିଲା। ବର୍ଷ ଶେଷ ହେବା ପୂର୍ବରୁ ହିଁ କେହି ଏପରି ଖବରକୁ କଳ୍ପନା ବି କରିପାରିନଥିଲେ। ସେ ନଭେମ୍ବର 25 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିବା ବେଳେ କିଛି ଦିନ ପାଇଁ ହସ୍ପିଟାଲରେ ବି ଭର୍ତ୍ତି ହୋଇଥିଲେ। ଏହାପରେ ତାଙ୍କୁ ଡାକ୍ତରୀ ସହାୟତା ସହିତ ଘରକୁ ସ୍ଥାନାନ୍ତର କରାଯାଇଥିଲା। ସମସ୍ତ ପ୍ରୟାସ ସତ୍ତ୍ୱେ ଅଭିନେତାଙ୍କୁ ବଞ୍ଚାଇ ପାରିନଥିଲେ। ତେବେ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ତାଙ୍କ ଉଭୟ ପରିବାରକୁ ଭାଙ୍ଗି ପକାଇଛି। ତାଙ୍କର ଶେଷ ଚଳଚ୍ଚିତ୍ର ଇକିସ୍ ଆସନ୍ତା ବର୍ଷ ଜାନୁଆରୀ 1 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ସେହିଭଳି ଭାରତ କୁମାର କୁହାଯାଉଥିବା ମନୋଜ କୁମାର ବି ଏହି ବର୍ଷ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ଦେହାନ୍ତ 4 ଏପ୍ରିଲ 2025ରେ ହୋଇଥିଲା। ତେବେ ମନୋଜ ବହୁଦିନ ଧରି ବୟସ ସମ୍ପର୍କିତ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଦେହାନ୍ତ ଏକ ଶତାବ୍ଦୀର ଶେଷ ପରି ଥିଲା। ମନୋଜ ତାଙ୍କର ଦେଶପ୍ରେମୀ ଚଳଚ୍ଚିତ୍ର ପାଇଁ ବେଶ୍ ଜଣାଶୁଣା ଥିଲେ ଆଉ ତାଙ୍କର ବିୟୋଗ ସମସ୍ତଙ୍କୁ ମର୍ମାହିତ କରିଥିଲା। ସେହିଭଳି ସୋଲେ ଚଳଚ୍ଚିତ୍ରରୁ ପ୍ରସିଦ୍ଧ ହାସଲ କରିଥିବା ଅଭିନେତା ଗୋବର୍ଦ୍ଧନ ଆସରାନୀଙ୍କ ମୃତ୍ୟୁ ଅକ୍ଟୋବର 20 ତାରିଖରେ ହୋଇଥିଲା। ସେ ସୁପରହିଟ୍ ଚଳଚ୍ଚିତ୍ର ସୋଲେରେ ଜଣେ ଜେଲର ଭୂମିକାରେ ଅଭିନୟ କରିଥିଲେ। ହଠାତ୍ ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରମାନେ କହିଥିଲେ, ଆସରାନୀଙ୍କ ଫୁସଫୁସରେ ତରଳ ପଦାର୍ଥ ଜମା ହୋଇଛି। ଆସରାନୀଙ୍କ କ୍ୟାରିୟର 50 ବର୍ଷ ବ୍ୟାପିଥିଲା ଏବଂ ସେ 350ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିସାରିଥିଲେ। ସେହିଭଳି ଟିଭି ଶିଳ୍ପରେ ବେଶ୍ ଜଣାଶୁଣା ଅଭିନେତା ଥିଲେ ମୁକୁଲ ଦେବ। ତାଙ୍କ ମୃତ୍ୟୁ ବି ସମସ୍ତଙ୍କୁ ଚକିତ କରିଦେଇଥିଲା। ତାଙ୍କର 54 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ସୂଚନା ରହିଥିଲା ଯେ ବହୁ ଦିନ ଧରି ଅସୁସ୍ଥ ଥିଲେ ମୁକୁଲ। ଟିଭି ଶୋ ବ୍ୟତୀତ ମୁକୁଲ ୱାଜୁଦ, କୋହଲାମ କିଲାମ, ମୁଝେ ମେରି ବିବି ସେ ବଚାଓ ଏବଂ ୟମଲା ପଗଲା ଦିୱାନା ଭଳି ହିନ୍ଦୀ ଫିଲ୍ମରେ କାମ କରିସାରିଥିଲେ। ଆଉ ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଥିଲା। ତେବେ ସେଭଳି ଅଭିନେତ୍ରୀ କାମିନୀ କୌଶଲ ନଭେମ୍ବର 14 ତାରିଖରେ 98 ବର୍ଷ ବୟସରେ ପରଲୋକ ଘଟିଥିଲା। କାମିନୀ ପ୍ରାୟ 70 ବର୍ଷ ଧରି ଅଭିନୟ ଜଗତରେ ସକ୍ରିୟ ରହିଥିଲେ। ସେ ଟେଲିଭିଜନରେ ଏକ ପ୍ରମୁଖ ନାମରେ କାମ କରୁଥିଲେ। 1940 ଦଶକରେ ସେ ବଲିଉଡର ସର୍ବାଧିକ ଦରମା ନେଉଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କୁ ଶେଷଥର ପାଇଁ ଲାଲ ସିଂ ଚଢ୍ଢା ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ସେହିଭଳି କାଣ୍ଟାଲଗା ଷ୍ଟାର ଶେଫାଲି ଜରିୱାଲାଙ୍କ ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଏତେ କମ୍ ବୟସରେ ଦୁନିଆକୁ ଅଲବିଦା କହିଥିଲେ ଶେଫାଲି ଜରିୱାଲା। ତାଙ୍କ ମୃତ୍ୟୁରେ ସମସ୍ତେ ଭାଙ୍ଗି ପଡ଼ିଥିଲେ। ତେବେ ସେ 27 ଜୁନରେ 42 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁର ହଠାତ୍ ଖବର ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ଶେଫାଳି ଅନେକ ଟିଭି ଶୋ ଏବଂ ମ୍ୟୁଜିକ୍ ଭିଡିଓରେ କାମ କରିଥିଲେ। ସେ ବିଗ୍ ବସ୍ 13ର ବି ଅଂଶ ରହିଥିଲେ। ଅନ୍ୟପଟେ ବି ଆର୍ ଚୋପ୍ରାଙ୍କ ମହାଭାରତରେ କର୍ଣ୍ଣ ଭୂମିକା ପ୍ରସିଦ୍ଧ ହାସଲ କରିଥିବା ଅଭିନେତା ପଙ୍କଜ ଧୀର ବି ଆମ ଗହଣରେ ନାହାନ୍ତି। ତାଙ୍କର ମୃତ୍ୟୁ ଅକ୍ଟୋବର 15ରେ ହୋଇଥିଲା। ତେବେ ତାଙ୍କ ମୃତ୍ୟୁରେ ବଲିଉଡ ହିଁ ଦୋହଲି ଯାଇଥିଲା। ଅଭିନେତା କର୍କଟ ରୋଗରୁ ସୁସ୍ଥ ହୋଇଥିଲେ, କିନ୍ତୁ ପୁନର୍ବାର ସଂକ୍ରମିତ ହୋଇଥିଲେ। ସେଇ ଗମ୍ଭୀର ରୋଗରୁ ମୁକ୍ତି ପାଇପାରିଲେ ନାହିଁ ଆଉ ଦୁନିଆକୁ ଅଲବିଦା କରିଦେଇଥିଲେ। ତେବେ 2025ରେ ଏସବୁ କିମ୍ବଦନ୍ତୀ ଅଭିନେତା ଅଭିନେତ୍ରୀ ଆମକୁ ଛାଡ଼ି ଚାଲିଯାଇଛନ୍ତି, ଯାହାଙ୍କୁ ମନେ ପକାଇ ଏବେ କାନ୍ଦୁଛନ୍ତି ପ୍ରଶଂସକ, କାନ୍ଦୁଛନ୍ତି ଫ୍ୟାନ୍ସ। ରିପୋର୍ଟ, ପ୍ରତିଦିନ ଟିଭି।